ଇଣ୍ଡିଆର ନୂଆ ସିରିଜ୍ ଘୋଷଣା, ରୋହିତ-କୋହଲି ପୁଣି ଏକାଠି। ଯୁବ ଖେଳାଳିଙ୍କୁ ମିଳିବ ଚାନ୍ସ। ଭାରତୀୟ କ୍ରିକେଟ ଦଳର ଆଗାମୀ କାର୍ଯ୍ୟସୂଚୀକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଇଂଲଣ୍ଡ ଗସ୍ତ ଶେଷ ହେବା ପରେ ଟିମ୍ ଇଣ୍ଡିଆ ସେପ୍ଟେମ୍ବର ମାସରେ ଲଗାତାର ଦୁଇଟି ଅନ୍ତର୍ଜାତୀୟ ସିରିଜ ଖେଳିପାରେ। ଖବର ଅନୁସାରେ ବାଂଲାଦେଶ ଓ ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚର ସମ୍ଭାବନା ରହିଛି। ଯଦିଓ ଏହି ସୂଚୀକୁ ନେଇ ବିସିସିଆଇ କିମ୍ବା ସମ୍ପୃକ୍ତ କ୍ରିକେଟ ବୋର୍ଡ ପକ୍ଷରୁ ଅନ୍ତିମ ଘୋଷଣା ହୋଇନାହିଁ, ତଥାପି କ୍ରିକେଟ ମହଲରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ଏକ ଦିବସୀୟ ସିରିଜ ଖେଳୁଛି। ଏହି ସିରିଜ ଶେଷ ହେବା ପରେ ଦଳର ପରବର୍ତ୍ତୀ ଗନ୍ତବ୍ୟସ୍ଥଳ କଣ ହେବ, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। ନୂଆ ସୂଚନା ଅନୁଯାୟୀ ସେପ୍ଟେମ୍ବର ଆରମ୍ଭରେ ଭାରତ ବାଂଲାଦେଶ ଗସ୍ତ କରିପାରେ। ଏହି ଗସ୍ତରେ ତିନୋଟି ଟି-20 ଓ ତିନୋଟି ଏକଦିବସୀୟ ମ୍ୟାଚ୍ ଖେଳାଯିବାର ସମ୍ଭାବନା ରହିଛି। ବାସ୍ତବରେ ଏହି ସିରିଜର ଯୋଜନା ପୂର୍ବରୁ 2025 ମସିହାରେ କରାଯାଇଥିଲା। ପରେ ବିଭିନ୍ନ କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ପରିସ୍ଥିତି ସ୍ୱାଭାବିକ ହେଉଥିବାରୁ ପୁଣି ଥରେ ଏହି ସିରିଜ ଆୟୋଜନକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ପ୍ରାୟ 20 କିମ୍ବା 22 ତାରିଖ ପର୍ଯ୍ୟନ୍ତ ଏହି ଗସ୍ତ ହୋଇପାରେ। ବାଂଲାଦେଶ ଗସ୍ତ ଯଦି ଚୂଡ଼ାନ୍ତ ହୁଏ, ତେବେ ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜର ସୂଚୀରେ ପରିବର୍ତ୍ତନ ଆସିପାରେ। ପୂର୍ବରୁ ସେପ୍ଟେମ୍ବର ଏହି ସିରିଜ ଖେଳାଯାଇବାର ଯୋଜନା ଥିଲେ ମଧ୍ୟ ବର୍ତ୍ତମାନ ଏହାକୁ ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ଆରମ୍ଭକୁ ସ୍ଥାନାନ୍ତର କରାଯାଇପାରେ। ଏହାଦ୍ୱାରା ଦୁଇଟି ସିରିଜ ପାଇଁ ଅଲଗା ଅଲଗା ସମୟ ମିଳିବ। ଏ ସମ୍ଭାବ୍ୟ ବାଂଲାଦେଶ ଗସ୍ତ ପାଇଁ ପ୍ରାୟ 15ରୁ 17 ଦିନର ସମୟ ରଖାଯାଇପାରେ। ଏହି ସମୟ ମଧ୍ୟରେ ଦୁଇଟି ଫର୍ମାଟରେ ମ୍ୟାଚ୍ ସମ୍ପୂର୍ଣ୍ଣ କରିବାକୁ ଯୋଜନା କରାଯାଇପାରେ। ଏ କାରଣରୁ ଟିମ୍ ଚୟନକୁ ନେଇ ମଧ୍ୟ ବିଭିନ୍ନ ଚର୍ଚ୍ଚା ଚାଲିଛି। ରିପୋର୍ଟ ଅନୁସାରେ ଟି-20 ସିରିଜ ପାଇଁ ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇପାରେ। ଚୟନକର୍ତ୍ତାମାନେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ଉପରେ ଗୁରୁତ୍ୱ ଦେଇପାରନ୍ତି। ସମ୍ପ୍ରତି ଘରୋଇ କ୍ରିକେଟ ଓ ଅନ୍ୟାନ୍ୟ ସିରିଜରେ ଭଲ ପ୍ରଦର୍ଶନ କରିଥିବା କିଛି ନୂଆ ମୁହଁକୁ ଏହି ଦଳରେ ସ୍ଥାନ ମିଳିପାରେ। ଜିମ୍ବାୱେ ଗସ୍ତ ପାଇଁ ଯେଉଁ ଯୁବ ଚୟନ କରାଯାଇଛନ୍ତି, ସେହି ଦଳର ଅନେକ ଖେଳାଳି ବାଂଲାଦେଶ ଗସ୍ତରେ ମଧ୍ୟ ସୁଯୋଗ ପାଇପାରନ୍ତି। ଅନ୍ୟପଟେ ଯଦି ଏକଦିବସୀୟ ସିରିଜ ଆୟୋଜିତ ହୁଏ, ତେବେ ଅଭିଜ୍ଞ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ଦେଖିବାକୁ ମିଳିପାରେ। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରାଙ୍କ ଭଳି ଖେଳାଳି ଏକଦିବସୀୟ ଦଳରେ ସାମିଲ ହୋଇପାରନ୍ତି। କାରଣ ବାଂଲାଦେଶର ପରିସ୍ଥିତିରେ ଅଭିଜ୍ଞ ଖେଳାଳିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବାଂଲାଦେଶରେ ଖେଳିବା କୌଣସି ଦଳ ପାଇଁ ସହଜ ନୁହଁ। ସେଠିକାର ପିଚ୍ ସାଧାରଣତଃ ସ୍ପିନ୍ ବୋଲରକୁ ସହାୟତା କରେ। ଘରୋଇ ପରିବେଶର ସୁବିଧା ନେଇ ବାଂଲାଦେଶ ଅନେକ ଶକ୍ତିଶାଳୀ ଦଳକୁ କଡ଼ା ଟକ୍କର ମଧ୍ୟ ଦେଇଛି। ତେଣୁ ଭାରତ ପାଇଁ ମଧ୍ୟ ଏ ଗସ୍ତ ସହଜ ହେବ ନାହିଁ। ଏ କାରଣରୁ ଅଭିଜ୍ଞ ଖେଳାଳିଙ୍କୁ ଏକଦିବସୀୟ ଦଳରେ ରଖିବାକୁ ଚୟନକର୍ତ୍ତାମାନେ ବିଚାର କରିପାରନ୍ତି। ଯଦି ଏହି ସମସ୍ତ ଯୋଜନା ସଫଳ ହୁଏ, ତେବେ ସେପ୍ଟେମ୍ବର ମାସ ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ବ୍ୟସ୍ତ ରହିବ। ପ୍ରଥମେ ବାଂଲାଦେଶ ଗସ୍ତ ଏବଂ ପରେ ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜ ଭାରତୀୟ ଦଳକୁ ବଡ଼ ଚ୍ୟାଲେଞ୍ଜ ଦେବ। ଏହା ସହିତ ଏହା ଯୁବ ଖେଳାଳିଙ୍କ ପାଇଁ ନିଜକୁ ପ୍ରମାଣ କରିବାର ଏକ ଭଲ ସୁଯୋଗ ମଧ୍ୟ ହେବ। କ୍ରିକେଟ ପ୍ରେମୀମାନେ ବର୍ତ୍ତମାନ ବିସିସିଆଇର ଅନ୍ତିମ ଘୋଷଣାକୁ ଅପେକ୍ଷା କରିଛନ୍ତି। ଚୂଡ଼ାନ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇବା ପରେ ମାତ୍ର କେଉଁ ତାରିଖରେ କେଉଁ ସିରିଜ ଖେଳାଯିବ ଏବଂ କେଉଁ ଖେଳାଳି ଦଳରେ ସାମିଲ ହେବେ, ତାହା ସ୍ପଷ୍ଟ ହେବ। ରିପୋର୍ଟ, ସମୟ।